ପୁଞ୍ଜିପତିଙ୍କ ସ୍ୱାର୍ଥରେ ଦେଶର ଅର୍ଥନୀତି ଉପରେ ରାଷ୍ଟ୍ରର ନିୟନ୍ତ୍ରଣ ହ୍ରାସ ପାଇବାରେ ଲାଗିଛି। ବିଗତ 75 ବର୍ଷ ମଧ୍ୟରେ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦେଶର ଅର୍ଥନୀତି ଉପରେ ରାଷ୍ଟ୍ରର ନିୟନ୍ତ୍ରଣ ହ୍ରାସ ପାଇବାରେ ଲାଗିଛି ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ଶିବଶଙ୍କର ମହାନ୍ତି ମତ ପ୍ରକାଶ କରିଛନ୍ତି। ପ୍ରଗତିଶୀଳ ଶିକ୍ଷକ ଫୋରମ ପକ୍ଷରୁ ପୁରୀର ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ଦୁଇଦିନିଆ ଶିକ୍ଷା ଶିବିର ଓ କର୍ମଶାଳା ଉଦ୍ଘାଟନ କରି ପ୍ରଫେସର ମହାନ୍ତି କହିଥିଲେ ଯେ ସ୍ୱାଧୀନତା ପରେ ରାସ୍ତାଘାଟ, ବିଦ୍ୟୁତ୍, ଶିକ୍ଷା, ରେଳ ଭଳି ଢାଞ୍ଚାଗତ ବିକାଶ ସମେତ ପ୍ରତିଷ୍ଠା ହୋଇଥିବା ବୃହତ ଶିଳ୍ପ ଆଦି ଜାତୀୟ ସମ୍ପତ୍ତି ଧୀରେ ଧୀରେ 1985 ପରେ ଧୀରେ ଧୀରେ ଘରୋଇକରଣ ହେବାରେ ଲାଗିଲା। 90 ଦଶକରେ ନବ୍ୟ ଉଦାରୀବାଦୀ ଆର୍ଥିକ ସଂସ୍କାର ଲାଗୁ ହେବା ପରେ ଅର୍ଥନୀତି ଉପରେ ରାଷ୍ଟ୍ର ନିୟନ୍ତ୍ରଣ ବସ୍ତୁତ ଆଉ ନାହିଁ। ଏପରିକି ସବୁଜ ବିପ୍ଳବ ପରେ ଖାଦ୍ୟ ସାମଗ୍ରୀ କେତେକାଂଶରେ ଦୂରୀଭୂତ ହୋଇ ଯାହା ମୁଣ୍ଡପିଛା ଖାଦ୍ୟ ଗ୍ରହଣ ବୃଦ୍ଧି ପାଇଥିଲା, ତାହା ଏବେ କମିବାରେ ଲାଗିଛି। ଲୋକଙ୍କ ଭୋକ ବଢୁଛି। ବିକାଶର ଫଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଦାରିଦ୍ର୍ୟ ଓ ବେକାରୀ ବଢ଼ିବା ଯୋଗୁଁ ଲୋକେ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ଉନ୍ନତି ସହ ରୋଜଗାର ସୃଷ୍ଟି କରି ଆର୍ଥିକ ଯୋଜନା ନେଲେ ନବ୍ୟ ଉଦାରବାଦୀ ଆର୍ଥିକ ସଂସ୍କାରକୁ ରୋକାଯାଇପାରିବ ବୋଲି ପ୍ରଫେସର ମହାନ୍ତି କହିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରାକ୍ତନ ସାଧାରଣ ସମ୍ପାଦକ ଓସ୍କା ଏବଂ ସର୍ବଭାରତୀୟ ଶିକ୍ଷକ ସଂଗଠନ ଏସ୍ଟିଏଫଆଇର ଏବଂ 12 2 ଦିନ ଧରିକିରି ଏକ ରାଜ୍ୟସ୍ତରୀୟ ଶିକ୍ଷା ଶିବିର ଏବଂ କର୍ମଶାଳା ଅନୁଷ୍ଠିତ ହେଉଛି ଏବଂ ଏଠି ପ୍ରମୁଖ ବିଷୟବସ୍ତୁ ହେଉଛି ଯେ ଜାତୀୟ ଶିକ୍ଷାନୀତି 2020 ଏବଂ ଏହାର ପ୍ରଭାବ। ୟାରି ଉପରେ 2 ଦିନ ଧରିକିରି ଏଠି ଚର୍ଚ୍ଚା ହେବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଶିକ୍ଷକ ନେତାମାନେ ଆସିଛନ୍ତି, ଯେଉଁମାନେ ଆଜି ଏହି ପ୍ରଗତିଶୀଳ ଶିକ୍ଷକ ଫୋରମରେ ଏହି 2 ଦିନିଆ କର୍ମଶାଳା ଆୟୋଜନ ହେଇଛି। ଶିବଶଙ୍କର
ସମ୍ପାଦକ, ଶିକ୍ଷା ପ୍ରଦୀପ। ଯେଉଁ ରାଜ୍ୟସ୍ତରୀୟ ଶିକ୍ଷା ଶିବିର ହେଉଛି ପ୍ରଗତିଶୀଳ ଶିକ୍ଷକ ଫୋରମ ତରଫରୁ, ଆଜି ଦେଶରେ ଯେଉଁ ଅବସ୍ଥା ଶିକ୍ଷା କ୍ଷେତ୍ରରେ କୁହନ୍ତୁ ଏବଂ ସାମାଜିକ ଜୀବନ ନିରାପତ୍ତା ସମ୍ପର୍କରେ କୁହନ୍ତୁ, ଏ ଅତ୍ୟନ୍ତ ବିପନ୍ନ ଅବସ୍ଥାକୁ ଆସିଛି। ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ଆପଣ ଟିକେ ପୂର୍ବରୁ ତର୍ଜମା କରିବେ, ଏଇ ଗତ ବର୍ଷ, ଏଇ ବର୍ଷର କେନ୍ଦ୍ର ବଜେଟ୍ ଯେଉଁଭଳି ଅବସ୍ଥାକୁ ଆସିଛି, ଏପରିକି ମଣିଷର ଗୋଟେ ସର୍ବନିମ୍ନ ମଣିଷର ଗାଁ ଗହଳିର ଯେଉଁ ଗରିବ ଲୋକଟିଏ, ତା ପାଇଁ ଯେଉଁ ମନରେଗା, ସେ ମନରେଗା ସେ ଯେଉଁ ଅଛି, ଯେଉଁଥିରେ କାମ କରିକି ବଞ୍ଚିପାରିବ ଲୋକ, ତାକୁ ମଧ୍ୟ କମେଇ ଦିଆଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସମସ୍ତ ବଜେଟକୁ କମେଇ ଦିଆଯାଇଛି ଏବଂ ବିଶେଷ କରିକିରି ଆମର ଶିକ୍ଷାକୁ ଏଭଳି ଅବସ୍ଥାକୁ ଅଣାଯାଇଛି, ଯେଉଁ ନୂତନ ଶିକ୍ଷାନୀତି 2020 ତାକୁ ପାର୍ଲାମେଣ୍ଟରେ କୌଣସି ଆଲୋଚନା ନ କରିକିରି ତାକୁ ପାରିତ କରିଛନ୍ତି। ଆମେ ଭାରତବର୍ଷର ବିଭିନ୍ନ ଶିକ୍ଷକ ସଂଗଠନ, ବୁଦ୍ଧିଜୀବୀ ସଂଗଠନ ବା ଭାରତର ଶିକ୍ଷକ ଫେଡେରେସନ ତରଫରୁ ମଧ୍ୟ ଆମେ ତାକୁ କିଛି ପ୍ରସ୍ତାବ ଦେଇଥିଲୁ ତାକୁ ସଂଶୋଧନ କରିବା ପାଇଁ। କୌଣସି ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରାଯାଇ ନାହିଁ ଏବଂ ସେଥିରେ ଏଭଳି ବ୍ୟବସ୍ଥା କରାଯାଇଛି ଯେ ଏବେ ଆପଣମାନେ ଜାଣୁଥିବେ, ଭାରତବର୍ଷରେ ଏବଂ ଓଡ଼ିଶାରେ ଚାରିଆଡ଼େ ଗୋଟିଏ କଥା ଚାଲିଛି ପୁରାତନ ପେନ୍ସନକୁ ଲଗାଇବା ପାଇଁ, ନୂତନ ପେନ୍ସନକୁ ହଟାଇବା ପାଇଁ। କାରଣ ଗୋଟେ କର୍ମଚାରୀ ତା ଜୀବନର 33 ବର୍ଷ, 35 ବର୍ଷ ଦେଶ ପାଇଁ, ରାଷ୍ଟ୍ର ପାଇଁ ତାର ଜ୍ଞାନ ଗାରିମାକୁ ଉପଯୋଗ କରିଥାଏ। ତା ବଦଳରେ ଯେତେବେଳେ 60 ବର୍ଷରେ ଅବସର ଗ୍ରହଣ କରେ, ତାର ଅବସର ପାଇଁ ତାର ଯେଉଁ ଆଶାବାଡ଼ି ଖଣ୍ଡକ ହେଉଛି ପେନ୍ସନ୍, ସେ ପେନ୍ସନ୍ ବ୍ୟବସ୍ଥା ଆଉ ନାହିଁ। ଯାହା ଅଛି ଯେଉଁ ନୂତନ ପେନ୍ସନ୍, ପୁରାତନ ପେନ୍ସନ୍।